ସଂସ୍କାରଟା ପରିବାର ଭିତରୁ ଆସେ। ଆଜି ଛୋଟ ପିଲାମାନେ ବଡ଼ମାନଙ୍କର କଥା ମାନୁନାହାନ୍ତି। ମଧୁବାବୁ ସେଇଆକୁ ଲକ୍ଷ୍ୟ କରିଥିଲେ, ତେଣୁ ବର୍ଣ୍ଣବୋଧ ବହିରେ ଲେଖିଥିଲେ, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଦନାଇ। ଯେତେ ମନା କଲେ ବି ଏ ପିଲା ଗୁଡ଼ାକ ସେଇଆ ହେବେ। ହେଲେ ଦନେଇ ସେଦିନ କଥା ମାନିଲା ନାହିଁ, ମଇଁଷି ନିକଟକୁ ପଳେଇଗଲା। ମଇଁଷି ତାକୁ ଗୋଡେଇଲା। ଏ ପ୍ରିୟ ସଜ୍ଜନ, ଧ୍ୟାନ ସେ କଥା ଶୁଣିଥାନ୍ତୁ। ମଇଁଷି ଗୋଡେଇ ଗୋଡେଇ ଜଙ୍ଗଲ ଭିତରକୁ ନେଲା। ଦନେଇ ବିଚାର କଲା ମରିବାଟା ଥୟ, ଗୋଟେ ଗଛରେ ଚଢ଼ିଗଲା। ଆଉ ଗଛରେ ଚଢ଼ି ଯାଇ ଦେଖିଲା, କହିଲା ଯାହା ହଉ ମଇଁଷି ପଳେଇବ, ଘରକୁ ପଳେଇବି। ହେଲେ ସେ ଚଣ୍ଡାଳ ମଇଁଷି ଦନେଇକି କଟମଟକି ଚାହିଁଲା, ଗଛକୁ ମୁଣ୍ଡରେ ପେଲିବାକୁ ଲାଗିଲା। ଦନେଇ କହିଲା ଗଛଟା ଯଦି ଭାଙ୍ଗିଯାଏ ମୋତେ ଇଏ ମାରି ପକେଇବ, ଦେଖିବା ଗଛଟା କୋଉଠି କେତେ, ତା ମୂଳ କେତେ ଶକ୍ତ। ଗଛ ଉପରୁ ମୂଳକୁ ଚାହିଁଲା, ଯାହା ଦେଖିଲା ତା ମୁଣ୍ଡ ଖରାପ ହେଇଗଲା। ଆଉ ସେ ଗଛଟା ଗୋଟେ ବଣ ଭିତରେ ଖଣ୍ଡିଆ କୂଅ ମୂଳରେ ହିଁ ଉଠିଛି, ମାନେ 75 ଭାଗେ ଖାଲ, ଆଉ ମାତ୍ର ଗୋଟାଏ କଡ଼ରେ ସେ ଗଛଟା ଉଠିଛି। ଦନେଇ କହିଲା ଅତି ସହଜରେ ଗଛକୁ ସେ ଭାଙ୍ଗିଦେବ, ଗୋଟେ କାମ କରିବି, ଯାଉଛି କୂଅ ଭିତରକୁ ଡେଇଁ ପଡ଼ିବି। ଏଇଆ ବିଚାର କରି ଦନେଇ ଯେତେବେଳେ କୂଅ ଭିତରକୁ ଟିକେ ଚାହିଁଲା, ଯାହା ଦେଖିଲା ତା ପାଦ ତଳ ଆଡ଼ୁ ପ୍ରାଣ ଛାଡ଼ିବାକୁ ଲାଗିଲା। ସେ କୂଅ ଭିତରେ ନାଗ ସାପ ଗୁଡ଼ାକ ଖାଲି ପହଁରୁଥାନ୍ତି, ଫଣା ଟେକିକି। ଜଙ୍ଗଲିଆ କୂଅ କୋଉ କାଳରୁ ପଡ଼ିଛି, ତା ଭିତରେ ସାପ ଖାଲି ଗର୍ଜନ କରୁଛନ୍ତି। ଦନେଇ କହିଲା ଇଲୋ ଇଲୋ, କୂଅ ଭିତରକୁ ଗଲେ ସାପ ମାରିବ, କୂଅ ଗଛରୁ ଓହ୍ଲେଇଲେ ମଇଁଷି ମାରିବ, ଗୋଟେ କାମ କରିବି, ଏ ଗଛ ଡାଳକୁ ଧରି ମଝିଆ ମଝି ଓହଳି ପଡ଼ିବି, ଆଉ ଇଏ ମଇଁଷି ମୋତେ ଦେଖିପାରିବ ନାହିଁ କି ସାପ ମୋତେ ମାରିପାରିବ ନାହିଁ। ଗୋଟେ ମୋଟା ଡାଳକୁ ଧରି ଦନେଇ ଓହଳି ପଡ଼ିଲା, ମାଡ଼ି ବସି ଧରିଲା। ଯେମିତି ଓହଳି ପଡ଼ିଲା, ମନେ ମନେ ଆସିଲା କାଳେ ଡାଳଟା ଭାଙ୍ଗିଯିବ ନାହିଁ ତ, ଦେଖିବା ଡାଳ ମୂଳଟା କେତେ ଶକ୍ତ ଅଛି। ଡାଳ ମୂଳକୁ ଚାହିଁଲା, ଆଉ ଯାହା ଦେଖିଲା ତା ପାଦ ତଳୁ ପ୍ରାଣ ଛାଡ଼ିଥିଲା, ଇଏ କଣ୍ଠ ପର୍ଯ୍ୟନ୍ତ ପ୍ରାଣ ଆଖଣ୍ଠ ପ୍ରାଣ ହେଇଗଲା। ମା ସେ କ'ଣ ଦେଖିଲା? ଡାଳଟା ଗଛରୁ ଯୋଉଠୁ ବାହାରିଛି, ଏଡେ ଏଡେ 5 ହାତିଆ କି 3 ହାତିଆ ଦିଟା କଳା ଧଳା ମୂଷା ସେ ଡାଳ ମୂଳଟାକୁ କାଟି କାଟିକି 30 ଭାଗେ କାଟି ସାରିଲେଣି। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ଆପଣମାନେ ସମସ୍ତେ ଏଇ ଅବସ୍ଥାକୁ ପଳେଇ ଆସନ୍ତୁ, ଅର୍ଥାତ୍ ଆପଣମାନେ ସମସ୍ତେ ଏମିତି କୂଅ ଭିତରେ ଓହଳିଛନ୍ତି, ଦନେଇ ମାଡ଼ି ବସି ଧରିଛି, କଳା ଧଳା ମୂଷା ସେ ଡାଳକୁ କାଟି ସାରିଲାଣି। ଯଦି ଆମେ ସମସ୍ତେ ଏଇ ଅବସ୍ଥାରେ ଥିବା, ଡାଳକୁ ଧରି ଓହଳିଛେ, ସେ ଡାଳ ମୂଳକୁ ମୂଷା କାଟି ସାରିଲେଣି, ଦିଟା ମୂଷା 30 ଭାଗେ, ଆଉ କୂଅ ଭିତରେ ନାଗସାପ, କୂଅ ଉପରେ ଅରଣା ମଇଁଷି ଏଡ଼େ ଏଡ଼େ ସିଂହ କରି ଜିଭ କାଢ଼ିକି ଗର୍ଜନ କରୁଛି। ଆପଣମାନେ କୁହନ୍ତୁ, ଆପଣ ଆଉ ସେଠି କେହି ନାହାନ୍ତି, ଜଙ୍ଗଲ ଭିତରେ କେହି ନାହାନ୍ତି, ନା ବାପ ଯିବ, ନା ପୁଅ ଯିବ, ନା ଗାଁ ବାଲା ଯିବେ, କେହି ଯାଉନାହାନ୍ତି। ସେଠି ଆପଣ ବଞ୍ଚିବା ପାଇଁ କ'ଣ କରିବେ? ଟିକେ ବଡ଼ ପାଟିରେ କହିଲେ ଶୁଣିବା। କେବଳ ଭଗବାନଙ୍କ ଭରସା ବ୍ୟତୀତ ଆଉ କ'ଣ ଅଛି କୁହନ୍ତୁ? ଦନେଇ ସେଇଆ ହିଁ କଲା, ମାଡ଼ି ବସିଲା ଡାଳଟାକୁ, ଉପରକୁ ଚାହିଁଲା, ଆଖିରୁ ଧାର ଧାର ଲୁହ ଗଡ଼େଇ ଗାଇଲା, ଶ୍ରୀମନାରାୟଣ ନାରାୟଣ ନାରାୟଣ। ଦନେଇ ଯୋଉ ବିକଳରେ ନାରାୟଣଙ୍କୁ ଡାକିଲା, ସେ ଡାକଟା ଆଜ୍ଞା ନିଶ୍ଚିତ ନାରାୟଣଙ୍କ କାନରେ ହିଁ ପଡ଼ିବ। ଆପଣମାନେ କରୋନା ସମୟରେ ଯେମିତିଆ ନାମ ଭଜନ କରୁଥିଲେ, ଏବେ ସେମିତିଆ ଅଛି? ହଁ ନା ନାଇଁ ବା? ଯେତେବେଳେ ପଡ଼ିଶା ଘରେ କରୋନା ରୋଗୀ ପଇଲା, ସେତେବେଳେ ଆପଣଙ୍କ ଘରେ ଠାକୁରାଣୀ ପାଖରେ ଯୋଉଠି ଯାହା ପୂଜାପୂଜି କରୁଥିବେ, ଘରୁ କରୋନା ନ ପାସୁ, ସେ ପୂଜା, ସେ ଭକ୍ତି, ସେ ଭାବ, ଯୋଉ ନିଷ୍ଠା ଯାହା ଥିଲା, ଏବେ କ'ଣ ସେଇଆ ଅଛି? ଏବେ ନାହିଁ। କାହିଁକି? ସେତେବେଳେ ମରିବାଟା ପାଖରେ ଥିଲା, ଏଇକା ତ ନାହିଁ, ଗଲାଣି ଆଉ। ତେଣୁ ସେଇ ଭାବନାରେ ଡାକିଥିଲା ଦନେଇ, ତା ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ତା କଅଁଳା ଛୁଆ କାନ୍ଦିବ, ତା ସ୍ତ୍ରୀ ବିଧବା ହେଇଯିବ, ତା ବାପା ମା ପୁଅକୁ ହରେଇ କେତେ ମୁଣ୍ଡ ବଢ଼େଇ କାନ୍ଦିବେ। ଆଉ ଜୀବନ ଭରି ଗୁରୁ ଗୁରୁଜନମାନଙ୍କ କଥା ମାନିଲା ନାହିଁ, ଅରଣା ମଇଁଷି ପାଖକୁ ପଳେଇ ଆସିଲା। ମଇଁଷି ପଗା ଛିଣ୍ଡେଇ ଗୋଡ଼େଇଲା, କ'ଣ କରିବ? ଆଉ ଡାକ ବାଜିଲା ଯାଇକି ପ୍ରଭୁଙ୍କ କାନରେ, ପ୍ରଭୁଙ୍କ ପାଦ ମୋଡ଼ି ଦେଉଥିଲେ ଲକ୍ଷ୍ମୀ ସାଆନ୍ତାଣୀ। କହିଲେ ହେଇଠି ଶୁଣୁଛ, ଦନେଇ ପରା ଡାକୁଛି, କେଡ଼େ ବିକଳରେ ଡାକୁଛି, ତା ପୁଅ ଝିଅ ସ୍ତ୍ରୀ ବାପ ମା ସମସ୍ତେ ହଇରାଣ ହେଇଯିବେ, ଏକମାତ୍ର ରୋଜଗାରକ୍ଷମ ଦନେଇ, ଚାଲନ୍ତୁ ପ୍ରଭୁ ଟିକେ ରକ୍ଷା କରିଦେବେ ନା ଯିବା ଚାଲୁନା। ଗରୁଡ଼ ପୃଷ୍ଠରେ ବସି ଲକ୍ଷ୍ମୀ ନାରାୟଣ ଦନେଇକି ରକ୍ଷା କରିବା ପାଇଁ ସେ କୂଅ ମୂଳ ଠାରୁ ଖଣ୍ଡେ ଦୂରରେ ଗରୁଡ଼ ରହିଲା। ଲକ୍ଷ୍ମୀ ପଚାରିଲେ, ଏତେ ଦୂରରେ କାହିଁ ରଖୁଛ? ନା ଲକ୍ଷ୍ମୀ, ମୁଁ ଯାହାକୁ କୃପା କରିବି, ଯାହାକୁ ରକ୍ଷା କରିବି, ମୁଁ ତାକୁ ଟିକେ ପରୀକ୍ଷା କରିବି ବୋଲି ଆନନ୍ଦ କନ୍ଦ ଭଗବାନ କି କହିଲେ ପ୍ରଭୁ ତା ପିଣ୍ଡରୁ ପ୍ରାଣ ଛାଡ଼ିବାକୁ ବସିଲାଣି, ଆପଣ ତାକୁ ପୁଣି ପରୀକ୍ଷା କରିକି ରେଜଲ୍ଟ କେବେ ବାହାର କରିବା, ଏଇଟା ବଞ୍ଚିବ।
ଜୟ।
ଇଏ ମୂଷା ଗୁଡ଼ାକ 40 ଭାଗେ ଡାଳ କାଟି ସାରିଲାଣି, ପ୍ରଭୁ ସେ ଗଳି ପଡ଼ିବ କୂଅ ଭିତରେ। ନା ଲକ୍ଷ୍ମୀ, ତୁମେ ବ୍ୟସ୍ତ ହୁଅ ନା, ପରୀକ୍ଷାଟା ମାତ୍ର ମାତ୍ର ଗୋଟିଏ ମିନିଟର ପରୀକ୍ଷା। ଭାଗବତର ପଦ କଣ କହିଲେ? କଷି କଷାଇ ବର ଦିଏ, ମୁଁ ତାକୁ କଷଟି ପଥରରେ କଷଟି ପାଷାଣରେ ପକେଇକି କଷିବି, ଅନେକ ଦୁଃଖ ଦେବି, କଷ୍ଟ ଦେବି, ଯନ୍ତ୍ରଣା ଦେବି, ତଥାପି ସିଏ ଯଦି ମତେ ନ ଭୁଲିଲା ତେବେ ଯାଇକି ମୁଁ ତାର ହେବି। ହେ ଉଦ୍ଧବ, କଷି କଷାଇ ବର ଦିଏ, ନୋହିଲେ ବାହୁଡ଼ାଇ ଦିଏ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଷି କଷାଇ ବର ଦିଏ, ନୋହିଲେ ବାହୁଡ଼ାଇ ଥାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲକ୍ଷ୍ମୀ କହିଲେ, ପ୍ରଭୁ ତୁମେ ଯାହା କଷୁଛ କଷ, ଶୀଘ୍ର ସାର, ଏ ପିଲାଟା ମୋର ମରିଯିବ। ଭଗବାନ ସ୍ମରଣ କଲେ, କାହୁଁ ଗୋଟାଏ ଚିଲ ପକ୍ଷୀ ଉଡ଼ି ଆସିଲା। ଚିଲ ପକ୍ଷୀ ପଚାରିଲା, ପ୍ରଭୁ କାହିଁ ଡାକିଲେ? ନା ଚିଲ ଦେଖ ଦେଖେ, ଏ ଦନେଇଟା ଯୋଉ ଡାଳକୁ ଧରି ଓହଳିଛି, ଉପରକୁ ଚାହିଁଛି, ଆଖି ବୁଜିଛି, ନାରାୟଣ ନାରାୟଣ ହଉଛି, ଦେଖେ ସେଇ ଡାଳ ଉପର ଡାଳରେ ଗୋଟେ ବିରାଟ ମହୁ ଫେଣା ହେଇଛି। ହେ ଚିଲ, ତୁ ଯା, ସେଇ ମହୁ ଫେଣାଟାକୁ ଖଣ୍ଡିଆ କରିକି ଉଡ଼ି ପଳେଇବୁ, ତାପରେ ତ ମୋ କାମ ମୁଁ କରିବି। ଚିଲ ସେ ମହୁ ଫେଣାଟାକୁ ଖଣ୍ଡିଆ କରି ପଳେଇଲା, ମହୁମାଛି ସବୁ ଉଡ଼ିଗଲେ। ଚିଲ ପଛେ ପଛେ ଗୋଡେଇଲେ ତାକୁ ମାରିବା ପାଇଁକି। ମହୁ ଫେଣା ତ ଖଣ୍ଡିଆ ହେଲା, ମହୁ ସବୁ ତଳକୁ ପଡ଼ିବ କି ନାହିଁ ଆଜ୍ଞା? ମହୁ ସେ ଫେଣାରୁ ତଳକୁ ପଡ଼ିଲା, ସିଧା ସିଧା ଦନେଇ ମୁହଁରେ ଠପ ଠପ ହେଇ ମହୁ ପଇଲା। ଦନେଇ କହିଲା, ଆରେ ଏଇଟା କ'ଣ ଗୋଟେ ମୁହଁରେ ପଇଲା? ହାତ ଗୋଟାଏ ଡାଳକୁ ମାଟି ବସି ଗୋଟାଏ ହାତରେ ମୁହଁ ପୋଛିକି ଦେଖିଲା, ଆଉ ଜିଭରେ ଟିକେ ମାଇଲା, ମିଠା ଲାଗିଲା। କହିଲା, ଆରେ ବାପରେ, ପ୍ରକୃତ ନାରାୟଣ ଅଛନ୍ତି। ମଲାବେଳେ ମୋ ତଣ୍ଟି ଶିଖିଗଲାଣି, ପ୍ରଭୁ ବୋଧେ ମହୁ ଦେଲେଣି। ଉପରକୁ ଚାହିଁଲା, ମହୁ ପଡୁଛି, ଯୁଆଡ଼ୁ ସିଧାରେ ମହୁ ସବୁଆଡ଼କୁ ମୁହଁ ବୁଲେଇକି ଚାଟିବାକୁ ଲାଗିଲା। ଭଗବାନ କହିଲେ, ଲକ୍ଷ୍ମୀ, ଇଏ ଚଣ୍ଡାଳ ଯୋଉ ଜିଭରେ ନାରାୟଣଙ୍କ ନାମ ନଉଥିଲା, ସେ ତ ଏବେ ମହୁ ଖାଇବାରେ ବ୍ୟସ୍ତ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ଏ କଥା କହିବାର କାରଣ ସତସଙ୍ଗରେ ଅନେକ ଲୋକ ବସିଥାନ୍ତି, ବିଭିନ୍ନ ପ୍ରକାର ଶ୍ରୋତା। କିଏ ଅହଙ୍କାରୀ ଶ୍ରୋତା, ନା ମୁଁ କୀର୍ତ୍ତନ କରିବି ନାହିଁ। ଭାଗବତରେ ଅଛି କୁକୁଟ ଶ୍ରୋତା, ବୃକ ଶ୍ରୋତା, ଏମିତି ଅଛି। ସେଗୁଡ଼ା ଶୁଣିଲେ ଆପଣମାନେ କେହି ଗୋଟାଏ ଶ୍ରୋତା ପାଇବେନି। ମା ଶ୍ରୋତାର ଲକ୍ଷଣ, ଭଗବତ ସତ୍ସଙ୍ଗକୁ ଆସୁଛନ୍ତି ନା, ପ୍ରଥମେ ସେ ଆସନକୁ ମୁଣ୍ଡିଆ ମାରି ବସିବେ। ଆସନକୁ ମୁଣ୍ଡିଆ ମାରି ବସିବା ଲୋକ କେଇ ଜଣ ଅଛନ୍ତି ମା? ଆପଣ ଦେଖିପାରୁନାହାନ୍ତି? ଆମେ ପରା ସେ ଯୋଉ ପାହାଚକୁ ମୁଣ୍ଡିଆ ମାରି ମାରି, ବାଜାକୁ ମୁଣ୍ଡିଆ ମାରି, ୟାକୁ ମୁଣ୍ଡିଆ ମାରି, ତାକୁ ମୁଣ୍ଡିଆ ମାରି ଆପଣଙ୍କୁ ପ୍ରଣାମ କରିସାରିଲୁଣି। ଯିଏ ଆସିଲା ମନକୁ ମନ ବସିଲା, ଯିଏ ଉଠିଲା ଖସିଲା ଚାଲିଲା। ସତସଙ୍ଗରେ ବସିବେ, ପ୍ରଣାମ କରି ବସିବେ। ଯଦି କିଛି ଅସୁବିଧା ହେଲା ଉଠିକି ଯିବେ ତ ମୁଣ୍ଡିଆଟିଏ ମାରି ଉଠିକି ଯିବେ। ପୁଣି ଯଦି ଆସିବାକୁ ଇଚ୍ଛା ତ ମୁଣ୍ଡିଆ ମାରି ବସିବେ, ତେବେ ଯାଇ କଥା ଶ୍ରବଣର ପୁଣ୍ୟ ଫଳ ପାଇବେ। ଆଉ ଜୀବ ଜିହ୍ୱା ଭଗବାନଙ୍କ ନାମ ସଂକୀର୍ତ୍ତନ କରେ, ଆଉ ସେଇ ଜିହ୍ୱା ଭୋଜନ ମଧ୍ୟ କରେ। ଆଉ ପ୍ରାଣ ପ୍ରୟାଣ ସମୟେ ବୈଦ୍ୟ ନାରାୟଣ ହରି। ଆର ତ ପ୍ରାଣ ପ୍ରୟାଣ ସମୟ ବୈଦ୍ୟ ହଉଛନ୍ତି ନାରାୟଣ ହରି ସ୍ୱାମୀ। ଆଉ ଆପଣ କାହିଁ ଅଟକିଲେ? 80 ସ୍ପିଡରେ ଗାଡ଼ି ଚଲେଇକି ବୈକୁଣ୍ଠ ପଳେଇ ଯିବା, ଏଇଟା ମରିବା ଦରକାର। ଇଏ କନଫର୍ମ ହେଲାଣି ମରିବ, ତଥାପି ମହୁ ଖାଉଛି।
ମା, ଏ ଗପଟାରେ ଅନେକ ଜୀବନ ଦର୍ଶନ ଅଛି। ଏ କଳି ଯୁଗରେ ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦନେଇ। ଏ ସଂସାର ହେଉଛି ସେଇ ଖଣ୍ଡିଆ କୂଅ, ଆଉ ଏ ଜଞ୍ଜାଳ ଗଛ, ସ୍ତ୍ରୀ ପିଲା ଛୁଆ, ଚାକିରି ବାକିରି, ଦୋକାନ ବଜାର, କାହାର ବାସ୍ତୁ ଦୋଷ, କାହାର ଗ୍ରହ ଦୋଷ, କାହାର ଝିଅ କୁଆଡ଼େ ପଳେଇଲାଣି, କାହାର ପୁଅ ବଦମାସି ହେଉଛି, ଏମିତି ପାଠ ପଢ଼ୁନି। ଏଇ ଯେଉଁ ଜଞ୍ଜାଳ ରୂପକ ଗଛରେ ରେ ଦନେଇ ରୂପକ ମଣିଷ ତୁ ଚଢ଼ି ଯାଇଛୁ। ଅରଣା ମଇଁଷି କିଏ ମା? କାଳ କାଳ ମହାକାଳ। ଆଉ ଏ ସଂସାରର ରୂପକ କୂଅ ମୂଳରେ ଜଞ୍ଜାଳ ରୂପକ ଗଛରେ ତୁ ମଣିଷ ଚଢ଼ିଛୁ ରେ। ଆଉ ଏ ଅରଣା ମଇଁଷ ହେଉଛି କାଳ କାଳ ମହାକାଳ। ମୃତ୍ୟୁ କେତେବେଳେ ଆସିବ କେହି କାହାକୁ କହିବେ ନାହିଁ। ନିଶ୍ୱାସେ ନହି ବିଶ୍ୱାସ କଦା ରୁଦ୍ଧ ଭବିଷ୍ୟତି। ଏ ନାକ ତଳର ପବନକୁ ବାଉଁଶ ବୁଦାର କଞ୍ଚା ବାଉଁଶ ନିଆଁ ବଡ଼ିଆ, ଆଉ ଆପଣଙ୍କର ପାଳ ଦଉଡ଼ି ଖଇ କଉଡ଼ି ବଗଡ଼ା ଭାତ ଚାହିଁଥାଏ ମା। ତୁମ ନାକ ତଳ ପବନ ଯେମିତି ବନ୍ଦ ହବ, ପୁଅ ବୋହୂ ଆମେରିକାରୁ ଆସୁଥାନ୍ତୁ, ଝିଅ ଜୋଇଁ 10 କିଲୋମିଟର ଦୂରରୁ ଆସୁଥାନ୍ତୁ, କିନ୍ତୁ ଗାଁ ଲୋକ କହିବେ ଆଗ ବାଉଁଶ ଛଖଣ୍ଡ, ପାଳ ଦଉଡ଼ି ବଳ, ନିଆଁ ବଡ଼ିଆ ସବୁ ରେଡ଼ି କର, ପୁଅ ବୋହୂ ଆସନ୍ତୁ, ପୁଅ ତ ଆସିବ, ସାନ ପୁଅ ଆସିବ, ବ୍ୟସ୍ତ କାହିଁକି? ହେ ମା, ନାକ ତଳ ପବନ ନିଶ୍ୱାସର ସାଙ୍ଗ କିଏ? ନିଶ୍ୱାସର ସାଙ୍ଗ ହଉଛନ୍ତି 6 ଖଣ୍ଡ ବାଉଁଶ, ଖଇ କଉଡ଼ି, ଫୁଟା ମାଠିଆ, ପାଳ ଦଉଡ଼ି। ପୁଅ ଝିଅ ବୋହୂ ବନ୍ଧୁ ବାନ୍ଧବ କେହି ତୁମର ନୁହନ୍ତି। ହେ ମା, ଏ ନିଶ୍ୱାସ ନହି ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। କେତେବେଳେ ପବନଟା ଅଟକି ଯିବ, ହା ହା କହୁ କହୁ କେହି ନଥିବେ। ତେଣୁ ଇଏ ଦନେଇ ରୂପରେ ଆପଣ ଆମେ ସମସ୍ତେ ଅଛି। ଆଉ ଯୋଉ ଡାଳଟାକୁ ମାଡ଼ି ବସିଛେ ମା, ସେ ବୟସ, ସେଇଟା ହଉଛି ବୟସ ରୂପକ ଡାଳ। ତେଣୁ ବୟସ ଡାଳକୁ ଆମେ ମାଡ଼ି ବସିଛେ। ହେ ଦନେଇ ରୂପୀ ମଣିଷ, ତୋ ବୟସ ରୂପକ ଡାଳକୁ କଳା ଧଳା ମୂଷା କାଟୁଛନ୍ତି। ମୋ ବୟସ 52 ବର୍ଷ, ମାନେ ଏ କଳା ଧଳା ମୂଷା ମୋ ବୟସ ଡାଳକୁ 52 ଭାଗେ କାଟି ସାରିଲେଣି। ଏ ଛୁଆଟାର ବୟସ ଯଦି 5 ବର୍ଷ ହେଇଥାଏ, ସେ କଳା ଧଳା ମୂଷା ତା ବୟସ ଡାଳରୁ 5 ଭାଗେ କାଟି ସାରିଲେଣି। ଆଉ 95 ଭାଗେ କଟିଲେ ସେ ଖତମ ହେଇଯିବ। ଏଇ ଯୋଉ ସାର୍ ବସିଛନ୍ତି ଧଳା ଗାମୁଛା ପକେଇକି ମୋତେ ପ୍ରଣାମ କରୁଥିଲେ, ତାଙ୍କୁ 70 80 ହବଣି କି 60 70 ହବଣି, ତାଙ୍କ ବୟସ ଆଉ ଅଳ୍ପ ଦିନ ଅଛି, ତଳ ବରଡ଼ା ଖସିଯିବେ। ମଝି ବରଡ଼ା କହୁଛି ମୋ ବେଳକାଳ ଆସିନାହିଁ, ଉପର ବରଡ଼ା କହୁଛି ମୋ ବେଳକାଳ ଆସିନାହିଁ। ମା, ହେଇଟି ଦିନେ ସମସ୍ତେ ଖସିଯିବେ। ଏ କଳା ଧଳା ମୂଷା ହଉଛି, କଳା ମୂଷା ହଉଛି ରାତି, ଧଳା ମୂଷା ହଉଛି ଦିନ। ଏ ଦିନ ରାତି ରୂପକ କଳା ଧଳା ମୂଷା ରେ ମଣିଷ, ତୋ ବୟସ ରୂପକ ଡାଳକୁ କାଟି ସାରିଲେଣି। ଯାହାକୁ ଯେତିକି ବର୍ଷ 100ରୁ ସେତିକି ଫେଡ଼ି ଦିଅ, ଆଉ ସେତିକି ବର୍ଷ ମା ବଞ୍ଚିବ। ପରୀକ୍ଷିତ ତ 7 ଦିନ ବଞ୍ଚିଲେ। ଜୀବନ ସଜାଡ଼ି ଦିଅନ୍ତୁ, ଜୀବିକା ପାଖକୁ ଆସିବ।